To Mahi Vlogs. So finally ଏତେ ଦିନ ପରେ ମୁଁ ଆସିଛି ରଜ କୁଇନ୍ 2025ର ଅଡ଼ିସନ୍ ଦେବାକୁ, ଯେଉଁଟାକି ଭଦ୍ରକର ଶହୀଦ ସ୍ମୃତି ଭବନରେ ହେଉଛି। ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇସାରିଥିଲା। ତ କଣ୍ଟେଷ୍ଟାଣ୍ଟ ମାନେ ବି ଅଲରେଡ଼ି ଲାଇନ୍ରେ ଠିଆ ହେଇସାରିଥିଲେ। ମୁଁ ଗୋଟେ ଫର୍ମ ଆଣି ତାକୁ ଫିଲ୍ଅପ୍ କରିଦେଲି, ତାକୁ ଡିପୋଜିଟ୍ କଲି। ଦେନ୍ ସେ ମୋତେ ଗୋଟେ ଟୋକନ୍ ଦେଲେ, ଯେଉଁଥିରେ କି ମୋର 144 ସିରିଏଲ୍ ନମ୍ବର ଥିଲା। ତ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ପିଲାମାନେ ଆସିକି ନିଜ ନିଜ ସିଟ୍ରେ ବସିସାରିଛନ୍ତି। ତ ଷ୍ଟେଜ୍ ଉପରେ ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଜଜ୍ ମାନେ କୋଶ୍ଚିନ୍ ପଚାରୁଛନ୍ତି ଛୁଆମାନଙ୍କୁ। ତ ତାପରେ ସେମାନେ କୋଶ୍ଚିନ୍ର ଆନ୍ସର୍ ଦେଇସାରିଲା ପରେ ଡ୍ୟାନ୍ସ କରିବା ପାଇଁ ସେମାନେ ଚାନ୍ସ ଦେଉଛନ୍ତି ସ୍ପିକର୍ ବଜେଇକି। ଆଉ ହଁ, ଗୀତ ସେମାନେ ତାଙ୍କ ହିସାବରେ ବଜାଉଛନ୍ତି। ସେମାନେ ନିଜେ ଯାହା ଦେବେ, ସେଟା ଆପଣମାନେ ଡ୍ୟାନ୍ସ କରିବେ। ତ ମୁଁ ଷ୍ଟେଜ୍ରେ ପାଖରେ ବସିକି ସବୁ ଦେଖୁଥିଲି। ଦେନ୍ ମୋର ଆସିଲା ସିରିଏଲ୍ ନମ୍ବର, ମୁଁ ଗଲି। ମୁଁ ଯାଇକି ଯେତେବେଳେ ପହଞ୍ଚିଲି, ତ ସେ ମୋତେ କହିଲେ କି ଏଜ୍ ଗ୍ରୁପ୍ 18 25କୁ ଏଲାଉ କରାହେଉଛି। ତ ଯେହେତୁ ମୁଁ ଏଲିଜିବିଲିଟି ଏଜ୍ କ୍ରାଇଟେରିଆକୁ ମିଟ୍ କରୁନି, ତ ସେମାନେ କହିଲେ ମୁଁ ନେକ୍ସଟ ଇୟର୍ ଯିବା ପାଇଁ। ସୋ ଅନଫର୍ଚୁନେଟଲି ମୁଁ ନେକ୍ସଟ ଇୟର୍ ପାଇଁ ଟ୍ରାଏ କରୁଛି। ହଁ, ଆଉ ଗୋଟେ କଥା ମୁଁ ଭୁଲି ଯାଇଛି। ଯେଉଁମାନେ ବି କଣ୍ଟେଷ୍ଟାଣ୍ଟ ଯାଉଛନ୍ତି ଷ୍ଟେଜ୍ ଉପରକୁ, ଯେଉଁ ଦୁଇ ଜଣ, ସେମାନଙ୍କ ଭିତରେ ଡ୍ୟାନ୍ସ ପରଫର୍ମାନ୍ସ ହେଉଛି। ତାଙ୍କ ଭିତରୁ ଯିଏ ସିଲେକ୍ଟ ହେଉଛି, ସେ ଗୋଟେ ଭିତର ରୁମ୍କୁ ଯାଉଛି, ଯେଉଁଥିରେ କି କମ୍ପ୍ୟୁଟର ରେଜିଷ୍ଟ୍ରେସନ୍ ହେଉଛି ଆଉ ସେଠି କଣ୍ଟ୍ରାକ୍ଟ ବି ସାଇନ୍ ହେଉଛି। ଆଉ ଯେଉଁମାନେ ରିଜେକ୍ଟେଡ଼ ହେଉଛନ୍ତି, ସେ ଅଲରେଡ଼ି ଫେରିକି ପଳେଇ ଆସୁଛନ୍ତି। Thank you all, have a nice day.